ଓକାକର କଥା ଯେତେବେଳେ ବିଭିନ୍ନ ଗଣମାଧ୍ୟମର ପ୍ରେସ୍ ଗଣମାଧ୍ୟମରେ ବାହାରିଲା, ବିଭିନ୍ନ ଇସ୍ୟୁକୁ ନେଇକିରି, କରପସନ୍ କଥାକୁ ନେଇକିରି, ଭର୍ଚୁଆଲ କ୍ଲାସରୁମ୍ରେ କ'ଣ ପ୍ରିୟାପ୍ରୀତି ତୋଷଣକୁ ନେଇକିରି, ମୁଁ ତା ଉପରେ ଗୋଟେ ଆକ୍ସନ୍ ଟେକେନ୍ ରିପୋର୍ଟ ଆମ ବିଭାଗର ସଚିବଙ୍କୁ ମଗା ହେଇଛି। ସେ 7 ଦିନ ଭିତରେ ତାର ରିପୋର୍ଟ ଦେବା ପାଇଁ। ପୁରୁଣା ଗଭର୍ଣ୍ଣମେଣ୍ଟର ଫର୍ମାଟ୍ରେ ଓକାକ ସିଷ୍ଟମଟା ଚାଲୁଥିଲା। ରିଫର୍ମର ଆବଶ୍ୟକତା ରହିଛି। କାର୍ଯ୍ୟଧାରା ଉପରେ ରିଭ୍ୟୁ କରାହେବ ଏବଂ ତା ଉପରେ ଆମେ ଗୋଟେ କେମିତି ଦୁର୍ନୀତିମୁକ୍ତ ସଂସ୍ଥା ହେଇପାରିବ, ଯାହା ଅଭିଯୋଗ ହେଉଛି, ତାକୁ କରିବା ପାଇଁ ଆମେ ଚେଷ୍ଟା କରିବୁ।